ଏବେ ନାଚିବ ତ?
ହଁ।
ନାଚିବ ତ?
ନାଚିବି।
ଇଚ୍ଛା ଅଛି ତ?
ଇଚ୍ଛା।
ଡାହାଣ ହାତ ଉପରକୁ ଟେକିଲ।
ଟେକିଲି। ଏ ବୋଲ।
ନିଜର।
ହଁ, ମୋ ନିଜର କହୁନା ନିଜର।
କାନ ଧର, କାନ ଧର, କାନ ଧର।
ଧଇଲି, ଧଇଲି, ଏ ବୋଲ।
ଆରେ ଠିକ ଅଛି, ଆରେ ବାଁ ହାତ ଉପରକୁ ଟେକ।
ଟେକିଲି।
ନାକ ଧର।
ଧଇଲି। ଏ ବୋଲ।
ମାଡୁଆ କି? ଏଠିକି ଆସ। କାନ ଧର, ନାକ ଧର, ବସ।
ଧରିଛି।
ଆରେ ଉଠ, ବସ।
ବସିଲି।
ଆରେ ଏମିତି ବସ ଉଠିବ।
ହଁ।
100 ଥର ବସ ଉଠିବ।
ତମେ କଣ ଭାବୁଛ ଏଠି ସ୍କୁଲ ଦିଦି, ମୁଁ ଏଠି ବୋଧେ ଛୋଟ ପିଲା।
ହେ ଯଶୋଦାରାଣୀ କହୁଛି ପୁଣି ଆୟରେ ମୋର କନାଇ ଯା ଯା। ଯଶୋଦାରାଣୀ କହୁଛି ପୁଣି ହାୟରେ ମୋର କନାଇ। ହେ ଯଶୋଦାରାଣୀ କହୁଛି ପୁଣି ଆୟରେ ମୋର କନାଇ। ଯଶୋଦାରାଣୀ କହୁଛି ପୁଣି ଆଏ।
50।
ଏ ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଆରେ ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ।
81।
ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଏ ମୁରଲୀ ପୁଙ୍କାଟା ନନ୍ଦର ବେଟାଟା, ଏ ମୁରଲୀ ପୁଙ୍କାଟା ନନ୍ଦର ବେଟାଟା, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର ସେଇ ପେଟିଟା ସୁଲଳିତା, ତାରି ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା, ତାରି ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା, ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା, ତାରି ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା।
ଆରେ ଏମିତି କାହିଁକି ହଉଛ? ଏମିତି କଣ ପାଇଁ ହଉଛ?
ବାପା।
ହଉ ଠିକ ଅଛି, ଯଦି ବାପା ବୋଲି ସମ୍ବର୍ଦ୍ଧନା କରୁଛ, ବାପାଙ୍କର ଆଦେଶ।
ତମକୁ ଲାଜ ଲାଗୁନି?
କାହିଁକି?
ତମକୁ ଲାଜ ଲାଗୁନି?
କାହିଁକି?
ତମେ ମୋର କଣ?
ବାପା ସଦୃଶ୍ୟ।
ବାପା ମନେକର ତମେ ମୋ ବାପା।
ବାପା, ହଁ।
ମୁଁ ତମର କଣ?
ତମେ ମୋର ପୁଅ।
ମୁଁ ତମ ପୁଅ।
ହଁ।
ମତେ ଯିଏ ବାହା ହବ ସିଏ ତମର କଣ ହବ?
ବୋହୂ।
ସିଏ ତମର ବୋହୂ ହବ।
ହଁ।
ଗୋଟେ ନିଛାଟିଆ ସୁନସାନ ଜାଗା, ଗୋଟେ ପୁଅ ବୋହୂ ଗୋଟେ ରୋମାଣ୍ଟିକ ମୁଡରେ ଥାଇକି ହେଲା ଭିତରେ ବାପ ଆସିକି ଉଣ୍ଡୁଛି, ତାକୁ ଟିକେ ନାଜ ମାଡୁନି?
ହଁ। ଆଚ୍ଛା। ହଁ। ହଁ।
କେଡେ ଅଲାଜୁକ ଲୋକ କିଏ ତମେ! ଏମିତି ଅଲାଜୁକ ବାପା କୋଉଠି ଦେଖିନି।
ଏଇ ଚୁପ୍ ହେଇକି ଚୁପ୍, ବସ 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 ବସ।
ବଳ ବୟସ ଗଲାଣି, ବାହା ହେଇକି ପୁଅ ବୋହୂ କଲଣି, ତଥାପି ନୁଙ୍ଗୁଡଉଛ। ନୁଙ୍ଗୁଡା ଲୋକ।
ହେ ଯଶୋଦାରାଣୀ କହୁଛି ପୁଣି ଆୟରେ ମୋର କନାଇ। ଯଶୋଦାରାଣୀ କହୁଛି ପୁଣି ହାୟରେ ମୋର କନାଇ। ଯଶୋଦାରାଣୀ କହୁଛି ପୁଣି ଆୟରେ ମୋର କନାଇ। ଯଶୋଦାରାଣୀ କହୁଛି ପୁଣି ହାୟରେ ମୋର କନାଇ। ସେ ତ ବଡ଼ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ସେ ତ ବଡ଼ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଏ ମୁରଲୀ ପୁଙ୍ଗାଟା ନନ୍ଦର ବେଟାଟା, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର।
ଏ ତୋ ମୁହଁ ସାରା
ତମର କଣ ହେଲା?
କେବେ ଦିଶୁ ଝାଳୁଆ ତୁ, କେବେ କିଛି କିଛି କଳା, ତୋ ଠାରୁ ଝରି ପଡେ ଛେପ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। କି ଅନେଇକି ଦେଖୁନା, ଖାଇଗଲା ଭଳିଆ ଡିମି ଡିମି ଆଖିରେ ଅନେଇଛି।
କାହିଁକି ଅବୁଲା ହଉଛ ତମେ? ଜାଣିଛ, ତମେ ଯାହା ସାମାନ ଆଣିଛ ଧରିକି ବାଟରେ ବାଟରେ ଯା।
ମନେ ପଡିଗଲା ତମେ। କୁଆଡେ?
ଅନ୍ତତଃ ପାଲା ଅଧଘଣ୍ଟା ଘଣ୍ଟା ହବ, ଆମକୁ ଶାନ୍ତିରେ ପାଲା କରିବା ପାଇଁ ଦିଅ।
ଯା
ଓହୋ, ତମେ ଯେ ଅଶାନ୍ତିରେ ଯାଉଥିଲ।
ଯାଅ। ତୁ କାହିଁ କହିଲୁ ତାହେଲେ ଯା, ତୋର ସବୁ ନେଇକି ଯା।
ହଁ, ଆସୁନା ଯିଆ। ଆରେ ଆସୁନା।
ତୁ ଏକା ଯା,
ହଁ, ଇଏ ଗୋଟେ ଖୁସି ଆଉ।
ସେ ଝାଞ୍ଜ ନେଇକି ଯାଅ।
ଆସୁନା।
ନାଇଁ, ତମେ ଏକା ଯାଅ।
ସେ ଟୋପିଟା ଘରେ ନେଇକି ଯାଅ।
ତମେ କିଏ ଯିବ ନା କଣ?
ଆରେ ଜଲ୍ଦି ଯାଅ, ଶୀତ ପଡ଼ିଲାଣି।
ତମେ ଗଲେ ଆମ ପାଲା ହବ।
ମାନେ ଦିଦି, ମୁଁ ଏଠୁ ଗଲେ ପାଲା ହବ?
ହଁ।
କେତେ ବୁଦ୍ଧି ହେଇଗଲାଣି ଆଉ, ବୁଦ୍ଧି ଆଡ ଖାଲି ଚିଲଉଛି ଆଉ।
ତମେ ବୁଝିପାରୁନ।
ପଇସା ନେଇକି ଦରମା ଦଉଛନ୍ତି ବଢିଆ। ଦିଦି, ମୁଁ ତ ଯିବି ହେରି,
ହଁ। ହଁ, କଣଟା?
ପଇସା ପତ୍ର ଟିକେ ଛିଣ୍ଡେଇ ଦିଅ।
ପଇସା?
ଥିରିକିନି କହୁଛି।
ପଇସା ସମ୍ପୂର୍ଣ୍ଣ ହେଇନି ତ।
ଲୋକଙ୍କ ଆଗରେ କହିଲେ ଲାଜ ମାଡ଼ିବନି।
ଆରେ ପାଲା ସମ୍ପୂର୍ଣ୍ଣ ହେଇନି, ପଇସା ନାହିଁ, ଯଜମାନ ଦେଇନାହାନ୍ତି।
ତାହେଲେ ମୁଁ ଅଛି, ତାହେଲେ ମୁଁ ଅଛି, ତମେ ସାରିକି ଆସ, ଯିବା ଆଉ।
ହଁ, ଯାଅ ଯାଅ। ହଁ, ଶୁଣ, ଏ ମଞ୍ଚରେ ଯେତେ ସମୟ ପର୍ଯ୍ୟନ୍ତ ଆମେମାନେ ନାଚିପାରିବୁ, ଗାଇପାରିବୁ, ସେତେ ସମୟ ପର୍ଯ୍ୟନ୍ତ ତମର ଏ ସ୍ଥାନ ଅଧିକାର ନାହିଁ, ନାଚିପାରିବ ନାହିଁ।
ମାନେ ଏଇ ସ୍ଥାନରେ ମୋର ଅଧିକାର, ଆଉ ବାକି ସ୍ଥାନରେ ଅଛି ତ?
ହଁ,
ଏଇ ସ୍ଥାନରେ ଅଧିକାର ନାହିଁ। ହଁ, ବୁଝିହେଲା ଆଉ କଣ।
ଆଉ ବାହାରେ ବସିବ, ଯାଅ।
ହଁ, ମୁଁ କଣ ମନା କରୁଛି ନା କଣ?
ଆରେ ଯା।
ମୁଁ ସବୁଥିରେ ରେଡି, ମୋ ପାଉଣାଟା ମିଳିଗଲେ
ହଁ,
ତମ ଛୁଆ ପଡିଯାଇଛି।
ଆଲୋ। ହଁ ଲୋ, ଆଲୋ, କେତେ କଥା ମନେ ରଖୁଥିଲେ ମୋ ଧନ।
ନା, ଏଇଟା ତମର
ହଁ
ଗଧ, ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ।
ତ, କିଏ ତା କଥା ବୁଝିବ?
ଦିଦି, ଯାଉଛି। ହଁ ଦିଦି, ଗୁଡ ମର୍ଣ୍ଣିଂ।
ଯା।
ନାଇଁ, କଣ ସେଟା? ଗୁଡ ନାଇଟ୍, ଗୁଡ କଣ ସେଟା?
ଗୁଡ ନାଇଟ୍।
ହଁ, ସେଇଟା।
ହଁ, ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ଘରେ ପଶିଥିଲା ନନ୍ଦ ବେଟାଟା ଲଳିତା।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଘରେ ପଶିଥିଲା ନନ୍ଦର ବେଟାଟା ଲଳିତା।
କଳା ଷଣ୍ଢରେ ତାଙ୍କୁ ବଜା, ପଇସା ନଉଛି ବଜା।
ଚାଙ୍ଗୁ
କଳା ଷଣ୍ଢରେ ଧନ୍ୟ ତ ମୁଁ ପଇସା ନଉଛି, ହାରାମଟା ବଜଉନୁ।
ହାରାଇ
କଳା ଏ ତାଙ୍କୁ ବଜା, ବଜା, ପଇସା ନଉଛି ବଜା।
ବଜଉନା, ବଜଉନା, ବଜା, ବୋଲ
ବଜା, ବଜା, ବଜା।
ତ ବୋଲିନି।
କଳା ଷଣ୍ଢରେ ଧନ୍ୟ ତ ମୁଣ୍ଡରେ କି ଗୁଣି କରିଛୁ ଷଣ୍ଢ ହେଲି ମୁଁ ଭଣ୍ଡରେ।
କି ଗୁଣି କରିଛୁ ଷଣ୍ଢ ହେଲି ମୁଁ ଭଣ୍ଡରେ,
ମନେ ପଡ଼ିଗଲେ ପାଣିଆ ମନେ ପଡ଼ିଗଲେ ପାଣିଆ ଘର ମହକୁଛି ଗନ୍ଧ।
ପଡ଼ିଗଲେ ପାଣିଆ ଗୁଚୁ।
ଆଚ୍ଛା, ଇଏ କାଛୁଆ।
କଳା ମୋ କଳା।
କାଛୁଆ ନେ କାହା ଛୁଆ?
ଆଚ୍ଛା, ଇଏ ପିଲାଟି ଯାହା ଜଣା ପଡୁଛି ଆମ ଭିତରେ ଇଏ ଶ୍ରୀକୃଷ୍ଣ ଘର ଛୁଆ।
ଆଙ୍କୁ ପଇସା ଦେଇକି ଆଣିଛ, ଟିକେ କଣ ବ୍ରେକ୍ ଦଉନୁ ମଝିରେ ମଝିରେ? ତମକୁ ଏଠି ଶୀତ ହଉଛନ୍ତି, ସେମାନେ ସେଠି ଉଷୁମ ନଉଛନ୍ତି।
ଲକ୍ଷ୍ୟ କରି ଉପସ୍ଥିତ ଆମର ବରେଣ୍ୟ ପଣ୍ଡିତ ସମାଜ, ପାଟି କରନା ଜମାରୁ, ସିଆଡ଼େ ଯାଅ।
ଏ ପାଟି କରନି।
ପିତାମହ ଭୀଷ୍ମଙ୍କର ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି। ଅଶ୍ରୁ ବିଗଳିତ ନୟନରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ନିକଟରେ ଦୁଇଟି ସର୍ତ୍ତ ରଖିଛନ୍ତି। ହେ ଅର୍ଜୁନ,
ଆଚ୍ଛା, ଇଏ ମତେ ମାରୁଛି ସାରେ।
କିଏ ସେ?
ଏଭଳିଆ ପିଲାକୁ ଆଣିଲେ ମତେ ଆଉ ଆଗ ପାଲାକୁ ଡାକିବେନି।
ଭାଇ, ଆଜିକାଲି କାହାର ଭଲ କରିବା କଥା ନୁହଁ।
କଣ?
ଉପକାର କଲେ କୁକୁରକୁ କୁକୁର ମୁତିବ ଉପରକୁ।
ଆଚ୍ଛା କହିଲୁ, କଣ ମୋର ଉପକାର କଲୁ?
ଆରେ ତୋ ପିଠିରେ ଗୋଟେ ମଶା ବଇଥିଲା, ତୋ ପଛଆଡେ ମୁଁ ଠିଆ ହେଇଥିଲି, ଉଡ଼ିକି ପଳେଇଲା।
ତୁ ଦେଖିଥିଲୁ? ହଁ।
ଆଉ କଣ?
ଆଚ୍ଛା, ମୋ ପିଠରେ ଇଏ ମଶା ବସିଥିଲା?
ସେଟା ତୋ ପିଠିଟି ଆଉ ମୋ ପିଠି ଭଳିଆ କହୁଛୁ।
ଆଉ କାହାର? ଗାଁ ବାଲାଙ୍କର।
ଏ ସିଆଡ଼େ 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 ଯାଅ,
ହଉ ଚାଲ।
ଆରେ ବହୁତ ଜାଣିପାରୁନା।
ସିଆଡ଼େ ଯାଅ, ସିଆଡ଼େ ଯାଅ,
ଇଏ ସାରେ ଆମ ଭିତରେ ଶ୍ରୀକୃଷ୍ଣ ଘର ଛୁଆ।
ସିଆଡ଼େ ଯାଅ।
ତୁ ଆଉ ବେଶୀ ଆବୃତ୍ତି କରନା। ହଁ, ସେଇ ଗୋଟିକ ଆଉ କରନା, ବେଶୀ ଆବୃତ୍ତି କରନା, ଘାଣ୍ଟୁଛୁ ଗୋଟିଏ କଥା।
ଆରେ ବେଶିଆ।
କହିଲା ବେଶିଆ ବୃତ୍ତି କରନା।
ଆରେ କଣ ହଉଛି କଣ ପାଇଁ?
ହଉ ଚାଲ।
ଆରେ ସିଆଡ଼େ ଯାଅ, ଦୂରକୁ ଦୂରକୁ ଯାଅ, ପାଲା ଡିଷ୍ଟର୍ବ ହଉଛି, ସିଆଡ଼େ ଯାଅ।
ଆର ସାରେ ରାତି ଯେତେ ବଢେ ତାର ମୁଣ୍ଡରେ ବୁଦ୍ଧି ସେତେ ବଢେ।
ନାଇଁ, ଭଲ ହେଇଛି।
ଆରେ ଯାଅ ସିଆଡ଼େ କହିଲି ନା, ଯିବ ନା ଯିବନି?
ହଁ
ଯାଉଛି, ମୁଁ କାଇଁ ରହିବି କଣ? ମୁଁ ବସିକି ପଇସା ନେଲା ବାଲା ବାବୁ ଲୋକ, ମୁଁ କାଇଁ ଗାଇବି ଏତେ ରାତିରେ?
ଲକ୍ଷ୍ୟ କରିବେ ଆଜ୍ଞା, ଆପଣ ଟିକେ ମୋ ଆଡୁ ଧ୍ୟାନ କରନ୍ତୁ।
ହଁ ସେଇଠି। ହଁ ଚାଲନ୍ତୁ।
ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ।
ପିତାମହ ଭୀଷ୍ମଙ୍କ ନୟନରୁ ଅଶ୍ରୁ ବିଗଳିତ ହୋଇଯାଉଛି।
ବେଶ।
ପିତାମହ ଭୀଷ୍ମ ଡାକିଲେ,
ହସୁଛି ରେ ପିଲାଟା, ହସାଳ ସବୁ ଢାଳି ହେଇଗଲାଣି। ଏ ଆଣ୍ଟି,
ଏ ରାନୁ, ରାନୁ ଡାକିଲ, ତ ଡାକ।
ଆଣ୍ଟି ମା, ଆଣ୍ଟି, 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 ତମ ଝୁଲାକୁ ଦେଖ ବଜା। ଆଣ୍ଟି, ତମ ଝୁଲା ଯେତେବେଳେ ଯାହା ମନେ ପଡିବ ନା। ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର।
ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ମୁଁ ସିନା ତାକୁ କାଖେଇଛି, ତମ ଆଡ଼େ ଟିକେ ଆଣ୍ଠେଇଛି।
ମୁଁ ସିନା ତାକୁ ଘାଘେଇଛି, ତମ ଆଡେ ସିନା ଉଠେଇଛି।
ଯେତେ ମନା କଲେ ମାନୁନାହିଁ, ଜମା ବୁଲିବ ବୁଲିବ କହୁଛି।
ହଁ
ତାକୁ ବେଲୁନୁ ଦେ,
ରାନୁ ସେ ଆସିବ ନା ଆସିବନି? ଏ ସୁଭଦ୍ରା, ଇଆଡ଼ା ଆ, ଇଆଡ଼ା ଏଡା ଆସ, ଇଆଡ଼ା ଆସେ।
ଆମ ଘରର କୁକୁରକୁ ମୁଁ
ଆରେ ଇଆଡ଼ା।
ଏ ସୁଭଦ୍ରା।
ଏଡା ଆସ।
ଆଲୋ।
କାହା ଘରେ ଥିବ, କଣ ହଉଛ କିରେ ତମେ?
ଆରେ ଆସେ।
କୁଆଡେ?
ଧରି ଆଣେ ସାର୍।
ଆରେ।
କଣ ହେଲା? ଆସ।
ଆସୁନା।
କୁଆଡେ?
ସାର୍ କହୁଛି ତ, ହାତ ଧରିକି ନେଇଯାଅ।
ମୁଁ ହ୍ୟାଣ୍ଡସଅପ୍ କରିବି ତମ ସାଥିରେ?
ଚଢେଇବାକୁ ନେଇ।
ଆରେ ପାଳିଆ ପାଳ ଗଛା, 14 ଟଙ୍କିଆ ମୁଣ୍ଡ ତମର।
କଣ ପାଳିଆ ପାଳ ଗଛା?
ହଁ।
ଆଚ୍ଛା ସାରେ, ତମେ 3 ଘଣ୍ଟା ହେଲା ଏଠି ପାଲା ଗାଇଲଣି।
ଆସେ।
ହଁ।
ପାଲା କଣ ଅକ୍ଷର ମୁଁ ଏତେ କିଛି ଶୁଣୁନାହିଁ।
ଆଚ୍ଛା।
ଖାଲି ଶୁଣୁଛି କଣ ଗୋଟେ କହୁଛ ଆଉ ସେଇଠିକି।
ପାଲାଟା ଆଚ୍ଛା, ପାଲାଟା ତାହେଲେ କାହାକୁ କହନ୍ତି କି?
ପାଲା କଣ ତା ଭିତରେ ମୁଁ କିଛି ଶୁଣିବାକୁ। ପାଲାର ପଦ ଗୀତ ବୋଲିଲଣି।
ମୁଁ ଗୀତ ଗାଉନି।
କଣ ଗାଉଛ?
କିଛି ଗାଉନି।
କଣ ଗାଉଛ?
ତମକୁ ଜଣା ଅଛି?
ଆଉ
ପାଲାର ପ ଅକ୍ଷର ତମକୁ ଜଣା ଅଛି?
ପାଲା ଖାଲି ଗାଇ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଖାଲି ପାଲା ପାଲା ପାଲା।
ଖାଲି ପାଲା?
ଆଉ
ହଉ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଯେ କେମିତି ପାଲାଟା ଗାଉଛ?
ହଁ।
କେ ପାଲା ଗାଅ?
ଏ ସାଇଡ୍ ହବୁ ନାଇଁ, ତୁ ସେଠି ମୁଁ ତାଙ୍କୁ କହୁଛି ସାଇଡ୍ ହବ। ଏଇ ଧରିବ ସେ, ଏ ଧରିବ ସେ। ଆରେ କଣ ଧରିବ ପଚାର। ତୋର ଧରିବ, ମତେ ଧରିବା କଥା ଭାବୁନି, ଟଚ୍ କଲେ ଫଟ ହେଇଯିବ।
ତମେ ନ ଦେଇକି କହୁଛ ଖାଲି ଧର।
ହଁ, ଧର, ଏ ଧର ନା, ଏ ମୁଁ ଧରିବି, ତମେ ଗାଇବ। ଆମକୁ ସାଇଟି ଦିଅ ରେ, ଆମେ ତ ପାଲା ବାଲା ପିଲା।
କଣ କହୁଛ ମ?
ଆମକୁ ସାଇଟି ଦିଅ ରେ, ଆମେ ତ ପାଲା ବାଲା ପିଲା। ଆଗରୁ ପାଖେଇ ଯାଅ ରେ, ଆମେ ତ ପାଲା ବାଲା ପିଲା। ଆଗରୁ ପାଖେଇ ଯାଅ ରେ, ଆମେ ତ ପାଲା ବାଲା ପିଲା।
ଆଗରୁ ପଠେଇ ରେ,
ଏ ଗାଁ ନା କଣ?
ଆମେ ତ ପାଲା ବାଲା ପିଲା।
ଏ ଆଷାଢ଼ ଗଲା, ଶ୍ରାବଣ ଗଲା, ଟୁପୁରୁ ଟୁପୁରୁ ବରଷା ହେଲା। ଆଷାଢ଼ ଗଲା, ଶ୍ରାବଣ ଗଲା, ଟୁପୁରୁ ଟୁପୁରୁ ବରଷା ହେଲା। ଏବେ ଗୁନିଆରେ ପାଲା ପଡ଼ିଲା, ଆମେ ତ ପାଲା ବାଲା ପିଲା।
ଆମକୁ ସାଇଟି ଦିଅ ରେ, ଆମେ ତ ପାଲା ବାଲା ପିଲା।
ଏ ଗାଜ ଖୋଳ, ଏ ଗାଜ ଖୋଳ, ଏ ଗାୟକ ବାହାରକୁ, ଏ ନାଚ ପାଳିଆ, ଏ କମେଡି ପାଳିଆ, ଏ ଗାୟକ ସ୍କୁଟି, ଏ ଗାୟକ ମାଇକି, ଏ ଗାୟକ ଲେମ୍ବୁ, ଏ ଗାୟକ ଲୁଣ, ଏ ଗାୟକ ଜାମୁ।
ପାର କରେଗା, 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 ପାର କରେଗା।
ଆରେ ସାଉଣ୍ଡ କଣ କମିଛି କି? ଗାୟକ ସାଉଣ୍ଡ କମିଛି କଣ? ଆରେ ହେ ୟାଙ୍କର
ଇଏଟା ଗୀତ ବଦମାସ, ଚୁପ ହେଇକି ବସ।
ଏମିତି ଗାଇଦବ?
ବସ, ଚୁପ ହେଇକି।
ଏମିତି ଗାଇଦବ?
ହଁ, ବହୁତ ହେଇଗଲା।
ହବ ନା, ଏଇ ଥକିବ।
ହଁ, ହେଇକି ବଳିଛି।
ଆଁ?
ଆରେ ହାତେ ବଳିଲାନି।
ଆଁ?
ହେଇକି ହାତେ ଖଣ୍ଡେ ବଳି ପଡୁଛି।
ହଁ? ଆଉ
ହଉ ହଉ, ବସ। ଟିକେ ପ୍ରସଙ୍ଗକୁ ଯିବା ବାପା।
ଏ ଚାଲ।
ପ୍ରସଙ୍ଗ ଥିଲା କୋଉଠି?
ଲେଟ୍ ହେଲାଣି ଭାରି।
ପିତାମହ ଭୀଷ୍ମଙ୍କ ନୟନରେ ଧାର ଧାର ଅଶ୍ରୁ ବିଗଳିତ ହେଇଯାଉଛି।
ଯାଇଛି।
ଅଶ୍ରୁ ବିଗଳିତ ନୟନରେ ଡାକିଦେଲେ, ହେ ମଧ୍ୟମ ପାଣ୍ଡବ ବୀର ଅର୍ଜୁନ। ଯେତେବେଳେ ଉଭୟ ପକ୍ଷ ଯୁଦ୍ଧ କ୍ଷେତ୍ର ଉପନୀତ ହୋଇଛେ, ଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲିଛି ବା ଯୁଦ୍ଧ ଚାଲୁ ରହିବ।
ହୋଇଛି।
ହେଲେ ରେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ପ୍ରଥମ ସର୍ତ୍ତ, ଯଦି ମୁଁ ଯୁଦ୍ଧ କ୍ଷେତ୍ରରେ ପଛଘୁଞ୍ଚା ଦିଏ ତାହେଲେ ତୁମେ ମତେ ସରସଜ୍ଜା କରାଇବ।
ହେଲେ?
ହେଲେ କେତୁଟା ସରରେ ଶଯ୍ୟା କରାଇବ?
କେତେ କେତେ?
ଗୋଟିଏ ଉଣା ହେବ ନାହିଁ ବାପା, ଗୋଟିଏ ଅଧିକା ହେବ ନାହିଁ। ଉଣା କି ଅଧିକା ହେଲେ ପିତାମହ ଭୀଷ୍ମଙ୍କ ଅଭିଶାପରେ ମଧ୍ୟ ପାଣ୍ଡବ ବୀର ଅର୍ଜୁନ ଧ୍ୱଂସ ହୋଇଯିବେ।
ହୋଇଯିବେ।
କହିଲେ ଅର୍ଜୁନରେ, ପାରିବୁ ତ?
ପିତାମହ। ନିଶ୍ଚୟ ପାରିବି ପିତାମହ।
କହିଲେ ପାରିବୁ ତ?
ନିଶ୍ଚୟ ପାରିବି।
ହେଲେ ଅର୍ଜୁନ, ଯଦି ତୁ ନ ପାରିବୁ,
ତେବେ?
ଅର୍ଜୁନ, ଯଦି ମୋର ଏ ଆଶା ଆକାଂକ୍ଷା ଅଭିଳାଷ ପୂରଣ ନ ହୁଏ, ଏ ପିତାମହ ଭୀଷ୍ମଙ୍କ ଅଭିଶାପରେ ରେ ମଧ୍ୟ ପାଣ୍ଡବ ବୀର ଅର୍ଜୁନ ତୋତେ ମୁଁ ଧ୍ୱଂସ କରିଦେବି।
ପିତାମହ, ପିତାମହ।
ନାଇଁ, ଏ ଯଦି ଆଶା ବାବୁ ମୋର ପୂରଣ ହୋଇବ, ଏ ଯଦି ଆଶା ମୋର ବାବୁ
ହଁ, ପୂରଣ ନ ହୋଇବ,
ତେବେ ଏ ବୁଢାର ଆଶୀର୍ବାଦ ବଢିଯିବ।
ଜୟ ଜୟ ହେ ଶଙ୍କର, ତବ ମହିମା ଗାଇବି ଏ ସାରା ସଂସାର। ଜୟ ଜୟ ହେ ଶଙ୍କର।
ପିତାମହ ଭୀଷ୍ମ ଅର୍ଜୁନଙ୍କ ନିକଟରେ ମାଲ ସର୍ତ୍ତ ରଖିଲେ, ଯଦି ତୁ ମତେ ସରସଜିଆ ନ କରିପାରୁ, ମୋର ଅଭିଶାପରେ ତୁ ନିଶ୍ଚିତ ଭାବରେ ଭସ୍ମ ହେବୁ।
ରଖିଲେ। ପାରୁ। ହେବୁ।
ଆଜ୍ଞା, ସମସ୍ତ ସର୍ତ୍ତକୁ ଶ୍ରବଣ କରିସାରିବା ପରେ
ହଁ। ପରେ
ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହେଉଛି।
ହେଇଯାଉଛି।
ସତେ କଣ ପିତାମହ ଭୀଷ୍ମଙ୍କର ଦୁଇଟି ସର୍ତ୍ତକୁ ମୁଁ ପୂରଣ କରିପାରିବି କି?
ହଁ, କରିପାରିବି ତ।
କହିଲେ ମର୍ମଦୂତ ବାଣୀ ଏ ଶୁଣିଣ ବୀର ବର ଅର୍ଜୁନ,
ଜୁନା
ଲୋଡ଼ା ନାହିଁ ମୋର ସମ୍ପତ୍ତି ରାଜ୍ୟ
ସମ୍ପତ୍ତି ବାଣୀ
ଧନ ସମ୍ମାନ।
ରେ ଧନ ସମ୍ମାନରେ ଧନ ସଭଲା ଧନ ସମ୍ମାନ ଲୋଡ଼ା ନାହିଁ ଭଲା ଧନ ସମ୍ମାନ।
ଅର୍ଜୁନ ଚିନ୍ତା କରୁଛନ୍ତି କାହିଁକି ଏ ଯୁଦ୍ଧ କରିବି, ଏ ରାଜ୍ୟ ସମ୍ପତ୍ତି ମାନ ସମ୍ମାନ ଆଶା ନାହିଁ ଏ ମହାଭାରତ ଯୁଦ୍ଧ।
କଣ ପାଇଁ ଏଟା ଲମ୍ବା ହୋଇସିଲି, ଶେଷ ନିଶ୍ୱାସ ତ୍ୟାଗ କଲା।
ଆଜ୍ଞା, ଆରେ ଜଣେ ଭାଇ ହାରିଲେ ଜଣେ ଭାଇ ଜିତିବ।
ମାଇ ପିତା ଶେଷ ନିଶ୍ୱାସ ତ୍ୟାଗ କଲା। ହାର ଥିଲେ ଜିତି ଅଛି,
ପାଣ୍ଡବ ମାନେ ଜୟଲାଭ କଲେ କୌରବ ମାନେ ପରାଜୟ ହେବେ।
କୌରବ ମାନେ ହାରିବେ ହେବେ
ଏ ହାର ଜିତି ତ ଦୁଇଟି କଥା ନା ଆଜ୍ଞା, ଦୁଇରୁ ତିନି ହବ କି ନାଇଁ ନା?
ଅଛି। ନା ନା, ବିଲୁକୁଲୁ ଜିତିଲେ ନିଶ୍ଚିତ।
ପାଣ୍ଡବ ମାନେ ଜିତିଲେ କୌରବ ମାନେ ପରାଜୟ ହେଲେ, ଏ ଭାଇ ତ କେହି ହେଲେ ଜଣେ ପାଇବ ନା।
ସମସ୍ତେ ତ ଆମର ଭାଇ।
କାହିଁକି ଯୁଦ୍ଧ?
କାହା ପାଇଁ?
କଣ ପାଇଁ ଯୁଦ୍ଧ?
କୋଉଥିପାଇଁ?
କିଛି ଆବଶ୍ୟକ ନାହିଁ। କହିଲେ ଭାତୃ ଭାତୃ ଦ୍ୱନ୍ଦ୍ୱ ଏ ମଧ୍ୟରେ କୁରୁ କୁଳ ପତନ, ରାଜା ସ୍ୱାର୍ଥ ପାଇଁ ମରନ୍ତି ନିରୀହ ପ୍ରଜା।
ବିଲୁକୁଲୁ ଓ ପାଣ୍ଡରାମ ପ୍ରଜାଗଣ ରରେ ପୁଅ ର ହଉ ନାହିଁ।
ଭାତୃ ଭାତୃ ଦ୍ୱନ୍ଦ୍ୱ ମଧ୍ୟରେ ଆଜି କୁରୁକୁଳ ପତନ ହେବା ପାଇଁ ଯାଉଛି। ତାହେଲେ ଆବଶ୍ୟକ ନାହିଁ ସମ୍ପତ୍ତି, ଆବଶ୍ୟକ ନାହିଁ ରାଜ୍ୟ, କି ଆବଶ୍ୟକ ନାହିଁ ସମ୍ମାନ, କି ଆବଶ୍ୟକ ନାହିଁ ପିତାମହ ଭୀଷ୍ମଙ୍କର ଅଭିଶାପ। ଇଏ ମହାଭାରତ ଯୁଦ୍ଧ ମୁଁ ଆଉ କରିବି ନାହିଁ।
ନାହିଁ ନାହିଁ,
ନା ନା,
କହିଲେ ଇଏ ମହାଭାରତ ଯୁଦ୍ଧ ଏତିକିରେ
ହେଇ ହେଇ ଶେଷ
ସମାପ୍ତ କରିଦବ।
ପରିସମାପ୍ତି ହେଇଯିବ, ଆଉ ମୁଁ ଯୁଦ୍ଧ କରିପାରିବି ନାହିଁ।
ହେଇଯିବ।
କହିଲେ ମାୟା ଧାରୀଙ୍କର ମାୟା ଏ କିଏ ବା ବୁଝିବ,
ହେବା ବୁଝିବ